ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ, ଯିଏକି ଶୁଭ ଅନୁକୂଳର ଦିବସ। ଆଜି ସବୁଠି ଅକ୍ଷିମୁଠିର ଶୁଭ ଉଦ୍ଘାଟନ କରାଯାଉଛି। ଆଜି ମଧ୍ୟ ରାଜସ୍ୱ ପଞ୍ଚାୟତରେ ଦେଖାଯାଉଛି କି ବିଜେପି ତରଫରୁ ଏଠି ଶୁଭ ଉଦ୍ଘାଟନ କରାଯାଇଛି ବା ଶୁଭ ମୁହୂର୍ତ୍ତ ଆରମ୍ଭ କରାଯାଇଛି। ଆଜିର ଯେଉଁ ଶୁଭ ଦିବସରେ ଆଜି କ'ଣ ବାର୍ତ୍ତା ଦେବେ?
ଆଜି ମହାନ ପବିତ୍ର ଦିବସ ଅକ୍ଷୟ ତୃତୀୟା। ଆଜି ଆମର ବାଲିପାଟଣା ବ୍ଲକର ରାଜସ୍ୱ ପଞ୍ଚାୟତରେ ରାଜସ୍ୱ ମଠସାହିଠାରେ ଏ ଆୟୋଜନ କାର୍ଯ୍ୟକ୍ରମ କରାଯାଇଛି ଜୟଦେବର। ଏଠି ଆମର ହିନ୍ଦୁ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ରଥ ଆଜି ବି ଅନୁକୂଳ। ଆଜି ଶୁଭ ଦିନ। ଆଜି ଗ୍ରହ ନକ୍ଷତ୍ର କିଛି ନ ଦେଖି ଆଜି ଆମର ଓଡ଼ିଆ ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ସବୁ ଶୁଭ କାର୍ଯ୍ୟକ୍ରମ ଆଜି ଦିନରେ କରାଯାଏ। ସେଥିପାଇଁ ମଧ୍ୟ ଚାଷୀ ତାର ଆଜି ଶୁଭ ଅନୁକୂଳ ବାହାର କରି ଆଜି ସେ ମଧ୍ୟ ଚାଷ କ୍ଷେତ୍ରକୁ ଆଜି ଶୁଭ ଆରମ୍ଭ କରିଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ ଆଜି ରଥ ଆରମ୍ଭ ହେଇଛି। ସେ ଅକ୍ଷୟ ତୃତୀୟା ଅନୁସାରେ ଆଜି ରଥ କାଠ ଆରମ୍ଭ ହେଲା। ସେଇ ସେ ସାରା ଓଡ଼ିଶା, ସାରା ଭାରତ, ଆମର ଓଡ଼ିଶାରେ ଆଜି ଆମେ ଜଗନ୍ନାଥ ସଂସ୍କୃତି ମାନିକି ଆଜି ସବୁ ଗାଁ ଗଣ୍ଡା ଯିଏ ଘର ଘର ତୋଳିବା ଲଗେଇକି ଶୁଭ କାମ କରିବା, ଝିଅ ବାହାଘର କରିବା, ସବୁ ଆଜି କୌଣସି ଗ୍ରହ ନକ୍ଷତ୍ର ନ ଦେଖି ଆଜି ଶୁଭ କାମ କରାଯାଏ।
ଆମେ ପଚାରିବା ଜଣେ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସୁଭାଷ ଜେନା ମହୋଦୟଙ୍କ ଠାରୁ। ଭାଇ, ଆଜିର ବିଷୟ ବିବରଣୀ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ।
ଚାଷୀ ପରିବାର ବିଜେପି ତରଫରୁ ଆମର ବାର୍ତ୍ତା ଯେ ଚାଷୀ କୂଳର ଉନ୍ନତି ହେଉ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚାଷୀମାନଙ୍କର ଉନ୍ନତି ପାଇଁ ପ୍ରଥମ ପ୍ରାଥମିକତା ରହିଛି, ସେ ଅନୁସାରେ ମୋହନ ମାଝୀ ସରକାର କାମ କରୁଛନ୍ତି। ଆଉ ଚାଷୀର ଆୟ ଦ୍ୱିଗୁଣ ହେବ, ଚାଷୀ କୂଳ ଉପକୃତ ହେଲେ ଦେଶ ବିକାଶ ହେବ, ଦେଶ ବିକାଶ ହେଲେ ଚାଷୀ କୂଳ ଯୋଡ଼ି ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଜଣେ ଅଛନ୍ତି ବିଜୟ ମହାରଣା ମହୋଦୟ, ତାଙ୍କୁ ପଚାରି ବୁଝିବା ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ ଦେଶର ସ୍ଥିତି, ବର୍ତ୍ତମାନ ସ୍ଥିତି, ସେ ବିଷୟରେ କିଛି ବିଶଦ ବିବରଣୀ ଦେବେ।
ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ ଭାଇ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଚାଷୀ ଭାଇ ଆମର ଅଖୀ ମୁଠି ଅନୁକୂଳ କରିଛି ଏବଂ ସମଗ୍ର ଓଡ଼ିଶାର ଯେ ସମଗ୍ର ବିଶ୍ୱର ସମଗ୍ର ଓଡ଼ିଶାର ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବର୍ଷକ ରଥଯାତ୍ରା ହୁଏ, ସେ ରଥର ଆଜି ଶୁଭାରମ୍ଭ ହେଇଛି ଏବଂ ଗୀତି ଗୋବିନ୍ଦ ରଚୟିତା ଜୟଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆଜି ଅକ୍ଷିମୁଠି ଅନୁକୂଳ ରାଜସ୍ୱ ପଞ୍ଚାୟତରେ ଅନୁଷ୍ଠିତ ହେଇଛି ବାଲିପାଟଣା ବ୍ଲକର।
ଏଇଟା ପୁରା ଖଇଆରେ ଧର, ଏଇଟା ଟିକେ ଧର, ମୁଁ ଆଗକୁ ଯାଉଛି।
ଏହି ପରିପ୍ରେକ୍ଷୀରେ ମୁଁ ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦେବି।
ହଲେଇବନି, ଆଉ ମିଡ଼ିଆ ଯିବ।
ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନଙ୍କର ଚାଷ କାମ ଆଗକୁ ଆଗକୁ ଯାଉ, ସେମାନେ ଚାଷରେ ଦ୍ୱିଗୁଣିତ ଉପକୃତ ହୁଅନ୍ତୁ।
ହଲାଉନି। ନାଇଁ, ମାରିବନି, ଏଇଠି ମୋର ପାଖରେ ଥିବ। ମାରିବନି। ହାତରେ ଥିବନି।
ଯେତେବେଳେ ଆମେ ସରକାର ଆସିଲା, କହିଥିଲେ ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ଦେବେ, ସେ କାର୍ଯ୍ୟକ୍ରମ ଆଜି ସାକାର ହେଇଛି ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ଯାହା ସମ୍ଭବ ଡବଲ ଇଞ୍ଜିନ୍ ସରକାର କରିବ।
ହଲେଇବନି।
ଏତିକି ମୋର ବାର୍ତ୍ତା।
ଆଉ ଜଣଙ୍କ ବିଶିଷ୍ଟ ରାଜ୍ୟ ସଦସ୍ୟ ଅଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚାର, ତାଙ୍କୁ ପଚାରି ବୁଝିବା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଆମ ଚାଷୀ ଭାଇମାନଙ୍କର ଏଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଆଜି ଅନୁକୂଳ ହୁଏ ଏବଂ ଆଉ ଜଗନ୍ନାଥଙ୍କର କାଠ ମଧ୍ୟ ଆଜି ବି ଇଏ ହୁଏ, ଅନୁକୂଳ ହେଇଛି। ଆଉ ଚାଷୀ ଭାଇମାନେ କେମିତି ଆଗକୁ ଆଗ ସେମାନେ ଯିବେ, ମାନେ ଉନ୍ନତି କରିବେ, ସେଥିପାଇଁ ଆମ ଡବଲ ଇଞ୍ଜିନ୍ ସରକାର ସେ ସଦା ତତ୍ପର।
ସରକାର ସଦା ତତ୍ପର।
ତେଣୁ ମୁଁ ଆଉ ଅଧିକା କିଛି କହୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସନ୍ତୁ, ଆମ ସାଥିରେ ଜଣେ ରାଜ୍ୟ କାରିଣୀ ସଦସ୍ୟ ଅଛନ୍ତି, ଦୁଇ ଜଣ ପଚାରି ବୁଝିବା। କୁହନ୍ତୁ ଆଜିର ଇଏ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଲା ଅକ୍ଷୟ ତୃତୀୟା, ପବିତ୍ର ଦିନ, ଆମ ଓଡ଼ିଶାବାସୀଙ୍କର ଗୋଟେ ଚାଷ କାର୍ଯ୍ୟ ଆରମ୍ଭ କରିବାର ଦିନ। ଆଉ ଆଜି ବି ଆମର ଶ୍ରୀଗୁଣ୍ଡିଚା ପାଇଁ ରଥ କାଠ ଯେଉଁ ଇଏ ହୁଏ, ରଥ ଅନୁକୂଳ ହୁଏ, ଆଜି ହୁଏ ଜଗନ୍ନାଥଙ୍କର ରଥ ଅନୁକୂଳ ହୁଏ। ଆଉ ଓଡ଼ିଶାର ଅନେକ ଲୋକ ଚାଷ କାର୍ଯ୍ୟରେ ନିଜକୁ ନିଯୁକ୍ତି ରଖିଥାନ୍ତି। ପ୍ରାୟ 80% ଲୋକ ଚାଷ କାର୍ଯ୍ୟରେ ନିୟୋଜିତ ହୋଇ ଚାଷ କାର୍ଯ୍ୟକୁ ତଦାରଖ କରି ଆମର ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ। ଏଠି କୃଷକମାନଙ୍କର ଉନ୍ନତି କରିବା ପାଇଁ ଆମ ବିଜେପି ମାନେ ସରକାର ମୁଖ୍ୟମନ୍ତ୍ରୀ ଆସିବା ପରେ ଧାନର ସହାୟକ ମୂଲ୍ୟ ବଢ଼ାଇ 3100 ଟଙ୍କାରେ ପହଞ୍ଚାଇଲେ, ଯାହାଦ୍ୱାରା ଚାଷୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଲା ଓ ଚାଷୀମାନଙ୍କର ରୋଜଗାର ଦ୍ୱିଗୁଣିତ ହେଲା। ୟା ପରେ ଆମର ବହୁତ ବଡ଼ ବଡ଼ ମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତି ଚାଷୀ ଓ ଚାଷୀ ଭାଇମାନଙ୍କର ଉନ୍ନତି ହେବ। ଆଉ ଯେହେତୁ ଆମର ଓଡ଼ିଶା ଗୋଟେ ଚାଷୀ ଭିତ୍ତିକ ରାଜ୍ୟ, ଆମେ ଚାଷୀମାନଙ୍କ
ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।